ନୀଳମାଧବ ପାହାଡ଼ ଉପର ଜାଗାକୁ କିଛି ମାଙ୍କଡ଼ କବ୍ଜା କରିଥିଲେ। ମଣିଷଙ୍କ ଭିତରେ ଜମିଜମାକୁ ନେଇ ଯେଭଳି ଶତ୍ରୁତା ହୁଏ, ପଶୁଙ୍କ ଭିତରେ ମଧ୍ୟ ସେଭଳି ହୁଏ। ଠିକ୍ ସେମିତି ନୀଳମାଧବ ପାହାଡ଼ ଉପରେ ଥିବା ଗଛରେ ବସା ବାନ୍ଧିଥିବା ମାଙ୍କଡ଼ମାନେ ମଧ୍ୟ ସେଇ ଜାଗାକୁ ଅନ୍ୟ କାହାକୁ ଆସିବାକୁ ସୁଯୋଗ ଦଉନଥିଲେ। ଦିନେ ଗୋଟେ ସିଂହ ସେଇ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ଉପରେ ଥିବା ଗୁମ୍ଫାରେ ରହିବା ପାଇଁ ଆସିଲା। ସାଙ୍ଗରେ ଥିଲା ତା ଚାମଚା ବିଲୁଆ। ସିଂହ ଆଉ ବିଲୁଆକୁ ସେ ଗୁମ୍ଫାକୁ ଯାଉଥିବାର ଦେଖି ମାଙ୍କଡ଼ମାନେ ଚିନ୍ତାରେ ପଡ଼ିଗଲେ। ସେମାନେ କବ୍ଜା କରିଥିବା ଜାଗାରେ ଗୋଟେ ଦିନ ସାହସ କରି ସବୁ ମାଙ୍କଡ଼ ସିଂହ ପାଖକୁ ନିଜର ସବୁ ଅଭିଯୋଗ ନେଇ ପହଞ୍ଚିଲେ।
ସିଂହ ମହାରାଜ, ଆପଣ ଏ ଗୁମ୍ଫାରେ ଆସି ରହିବା ଯୋଗୁଁ ଆମ ମାଙ୍କଡ଼ ପରିବାରକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ଦୟାକରି ଏଠାରୁ ଚାଲି ଯାଆନ୍ତୁ।
ଚାଲିଯିବି? କୁଆଡ଼େ ଯିବି?
ଯୋଉଠୁ ଆସିଥିଲେ ସେଠିକି ଚାଲି ଯାଆନ୍ତୁ।
ବିଲୁଆ ରାଗିଯାଇ କହିଲା,
କାହିଁକି ଚାଲିଯିବେ? ସାରା ଦୁନିଆ ଜାଣିଛି ସିଂହ ଜଙ୍ଗଲରେ ରୁହେ ଆଉ ମାଙ୍କଡ଼ ଗଛ ଉପରେ। ସେଥିପାଇଁ ତମେ ମାନେ ଚୁପଚାପ ଗଛକୁ ଫେରିଯାଅ।
ନା, ତମେ ଏଠୁ ଚାଲିଯାଅ।
ଏଇ, ତୁ ଜାଣିଛୁ କାହା ସାଙ୍ଗରେ କଥା ହଉଛୁ? ମୋର ଗୋଟାଏ ପଞ୍ଜା ମାଡ଼ରେ ତୁ ହଜିଯିବୁ। କିନ୍ତୁ ହଁ, ମୁଁ ତମମାନଙ୍କୁ କଥା ଦଉଛି, ଯେ ପର୍ଯ୍ୟନ୍ତ ତମେମାନେ ମୋର କିଛି କ୍ଷତି କରିନ, ସେ ପର୍ଯ୍ୟନ୍ତ ମୁଁ ବି ତମମାନଙ୍କୁ ଆକ୍ରମଣ କରିବି ନାହିଁ।
ହେଲେ ଆମେ ଖେଳକୁଦ କଲେ ଆପଣଙ୍କୁ ତ ଅସୁବିଧା ନିଶ୍ଚୟ ହବ।
ହବ ନାହିଁ, କିଛି ବି ଅସୁବିଧା ହବ ନାହିଁ। କାହିଁକି ନା ତମେ ମାନେ ଏଠି ନୁହେଁ, ଗଛ ଉପରେ ଖେଳକୁଦ କରିବ, ବୁଝିଲ?
ସିଂହ ଆଉ ବିଲୁଆ ଠାରୁ ଏଭଳି କଥା ଶୁଣି ମାଙ୍କଡ଼ମାନେ ରାଗିଗଲେ। ହେଲେ କିଛି ନ କହି ଚୁପଚାପ ଫେରିଆସିଲେ। ଏତିକିରେ ଚୁପ୍ ହେଇ ବସିଲେନି ମାଙ୍କଡ଼ମାନେ। ସିଂହକୁ କିଭଳି ଭାବେ ଖାଲି ସେ ଗୁମ୍ଫାରୁ ନୁହେଁ, ସେ ପାହାଡ଼ରୁ ବାହାର କରିବେ ସେ ବିଷୟରେ ଆଲୋଚନା କଲେ। କିଛି ସମୟ ପରେ ସିଂହ ଆଉ ବିଲୁଆ ନିରୋଳାରେ ଗୁମ୍ଫା ପାଖାପାଖି ଶୋଇଥିବା ବେଳେ ମାଙ୍କଡ଼ମାନେ ପାହାଡ଼ ଉପରୁ ସିଂହ ଉପରେ ଏକ ବଡ଼ ପଥର ଖଣ୍ଡ ଠେଲି ଠେଲି ପକେଇଦେଲେ। ହେଲେ ପଥରଟି ସିଂହ ଉପରେ ପଡ଼ିଲାନି। ସିଂହ ଚମକି ଉଠିଲା, ରାଗିକି ଗର୍ଜନ କଲା, ହେଲେ କାହାର କିଛି କ୍ଷତି କଲାନି। ସିଂହକୁ ହଇରାଣ କରିବା ପ୍ରଥମ ଚେଷ୍ଟା ଅସଫଳ ହେଇଗଲା ମାଙ୍କଡ଼ମାନଙ୍କର। କିନ୍ତୁ ସେଥିରେ ସେମାନେ ନିରାଶ ହେଲେନି। ସବୁବେଳେ ସିଂହକୁ ଛକି ଛକି ରହିଲେ। ଦିନେ ସିଂହ ବିଲୁଆକୁ ଡାକି କହିଲା,
ଖାଇବା ପରେ ପୋଖରୀକୁ ଯାଇ ପାଣି ପିଇବାକୁ ଆଉ ଇଚ୍ଛା ହଉନି। ସେଥିପାଇଁ କାଲିଠୁ କୌଣସି ଗୋଟିଏ ପାତ୍ରରେ ପାଣି ଆଣି ଗୁମ୍ଫା ବାହାରେ ରଖିଦବ, ହେଲା?
ଠିକ ଅଛି, ଯାହା ଆପଣ କହିବେ ସିଂହ ମହାରାଜ।
ଏକଥା ଦେଖି ମାଙ୍କଡ଼ମାନେ ଖୁସି ହେଇଗଲେ, କାରଣ ଯେଉଁ ସୁଯୋଗ ଅପେକ୍ଷାରେ ସେମାନେ ଥିଲେ ସେ ସମୟ ବର୍ତ୍ତମାନ ଆସିଯାଇଥିଲା। ସେ ଖୁସିରେ ଜଣେ ମାଙ୍କଡ଼ କହିଲା,
ପାଣି ପିଇବୁ ନା? ଆମେ ତତେ ପାଣି ପିଇବାକୁ ହିଁ ଦବୁନି। ଦେଖିବା ତାପରେ ତୁ କେତେ ଦିନ ଧରି ଏଠି ରହୁଛୁ।
ତା ପରଦିନ ସିଂହ କଥା ଅନୁସାରେ ବିଲୁଆ ମୁହଁରେ ଠେଲି ଠେଲି ଗୋଟିଏ ପାତ୍ରରେ ପାଣି ଆଣି ଗୁମ୍ଫା ଆଗରେ ରଖିଦେଲା। ବିଲୁଆ ଚାଲିଯିବା ପରେ ମାଙ୍କଡ଼ମାନେ ଧୀରେ ଧୀରେ ଗୋଟିଏ ବାଉଁଶକୁ ନେଇ ସେ ଜାଗାରେ ଆସି ପହଞ୍ଚିଲେ। ବାଉଁଶର ଗୋଟିଏ ପାଖକୁ ପାଣିରେ ବୁଡ଼ାଇ ଅନ୍ୟ ପାଖରୁ ପାଣିକୁ ପାଟିରେ ଶୋଷି ଶୋଷି ସେ ପାଣି ସବୁକୁ ପାହାଡ଼ ତଳକୁ ପକେଇଦେଲେ। ପାତ୍ରରେ ପାଣି ଖାଲି ହେବା ମାତ୍ରେ ମାଙ୍କଡ଼ମାନେ ସେଠାରୁ ଛୁମନ୍ତର ହେଇଗଲେ। ପ୍ରଥମ ଥର ସେ ପାତ୍ରରେ ପାଣି ନଥିବା ଦେଖି ସିଂହ ବିଲୁଆ ଉପରେ ବହୁତ ରାଗିଗଲା ଆଉ କହିଲା,
ବିଲୁଆ, ମୁଁ ତୁମକୁ କହିଥିଲି ଗୁମ୍ଫା ବାହାରେ ଆଣି ଗୋଟେ ପାତ୍ରରେ ପାଣି ରଖିବ, ହେଲେ ତମେ ମୋ କଥାକୁ ଗୁରୁତ୍ୱ ଦେଲନି ବୋଧେ।
ନା ସିଂହ ମହାରାଜ, ଆପଣ କହିବା ଅନୁସାରେ ମୁଁ ପାଣି ଆଣି ଏ ପାତ୍ରରେ ରଖିଥିଲି, ବୋଧହୁଏ ଖରାରେ ଶୁଖି ଯାଇଥିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କାଲି ଟିକେ ଅଧିକା ପାଣି ନେଇ ଆସିବି।
ଗଛ ଉପରେ ବସି ମାଙ୍କଡ଼ମାନେ ଏସବୁର ମଜା ନେଉଥିଲେ। ତା ପରଦିନ ବିଲୁଆ ପୁଣି ଯେତେବେଳେ ସେ ପାତ୍ରରେ ପାଣି ଆଣି ରଖିଲା, ମାଙ୍କଡ଼ମାନେ ବି ପୁଣି ସେଇ କାମ କଲେ। ବାଉଁଶଟେ ଧରି ଯାଇ ସେଇଠି ପହଞ୍ଚିଲେ। ସେଠାରେ ଥିବା ପାଣି ପାତ୍ରରୁ ସବୁ ପାଣିକୁ ପାଟିରେ ଶୋଷି ପାହାଡ଼ ତଳକୁ ପକେଇଦେଲେ। ପାତ୍ରକୁ ପୁଣି ଥରେ ଖାଲି ଥିବା ଦେଖି ସିଂହ ଭୀଷଣ ରାଗିଗଲା ବିଲୁଆ ଉପରେ ଆଉ ଗର୍ଜନ କରି କହିଲା,
ବିଲୁଆ, ତୁମେ ମୋ ସାଙ୍ଗରେ ମଜାକ କରୁଛ? ମୁଁ ତମକୁ ଏ ପାତ୍ରରେ ପାଣି ଭରିଦେବା ପାଇଁ କହିଥିଲି, ହେଲେ ଆଜି ବି ପାତ୍ର ଖାଲି ଅଛି। ତମେ ବୋଧେ କାମଚୋର ହେଇଗଲଣି। ମତେ ଲାଗୁଛି ତମକୁ କିଛି ଗୋଟେ ଶିକ୍ଷା ଦେବାକୁ ପଡ଼ିବ।
ସିଂହ ମହାରାଜ, ମୁଁ ପାଣି ଆଣି ରଖିଥିଲି ଏ ପାତ୍ରରେ ଏବଂ ଏଥର ପୂର୍ବଠାରୁ ଅଧିକ ପାଣି ରଖିଥିଲି। ହେଲେ କିଭଳି ଏସବୁ ଖାଲି ହେଇଯାଇଛି ମୁଁ କିଛି ବୁଝିପାରୁନି।
ତୃତୀୟ ଦିନ ପୁଣି ବିଲୁଆ ଆଣି ପାଣି ପାତ୍ରଟେ ରଖିଲା ଆଉ ଗୁମ୍ଫା ଭିତରକୁ ଯାଇ ସିଂହ ସହ ବସି ନଜର ରଖିଲା ଯେ ଏତେ ପାଣି ଯାଉଛି କୁଆଡ଼େ। ଠିକ୍ ସେତିକି ବେଳେ ମାଙ୍କଡ଼ମାନେ ପୁଣି ବାଉଁଶ ନଳୀ ଧରି ସେଠାରେ ପହଞ୍ଚିଲେ। ଯେଉଁଭଳି ଭାବେ ପାତ୍ରରୁ ପାଣି ଖାଲି କରୁଥିଲେ, ସେଭଳି ଭାବେ ପୁନର୍ବାର ସବୁ ପାଣି ଖାଲି କରିଦେଲେ। ଆଉ ଏଇସବୁ ଦେଖି ବିଲୁଆ ଚିଡ଼ି ଯାଇ କହିଲା,
ଦେଖିଲେ ତ ସିଂହ ମହାରାଜ, ପ୍ରକୃତ ଘଟଣାଟି କଣ? ଆପଣ ମୋ ଉପରେ କେତେ ରାଗୁଥିଲେ। ଏବେ ସେମାନଙ୍କୁ ଉଚିତ ସବକ ଦିଅନ୍ତୁ। ଗୋଟେ ଗୋଟେ ପଞ୍ଚାରେ ସମସ୍ତଙ୍କ ଶିକାର କରିନିଅନ୍ତୁ।
ନା, ସେଇ ମାଙ୍କଡ଼ମାନେ ଯାହା କରୁଛନ୍ତି ତାଙ୍କୁ ସେଇଭଳି କରି ଖୁସି ରହିବାକୁ ଦିଅ। ଦେଖିବା କେତେ ଦିନ ସେମାନେ ଏଭଳି କରୁଛନ୍ତି।
କିନ୍ତୁ ମହାରାଜ।
ମୁଁ ଯାହା କହୁଛି ସେଇଆ କର। କାଲି ପାଣି ଆଣି ଅଧା ଗୁମ୍ଫାରେ ରଖିବ, ଅଧା ବାହାରେ।
ଠିକ ଅଛି, ଯାହା ଆପଣଙ୍କ ଆଜ୍ଞା ସିଂହ ମହାରାଜ।
ଏଭଳି କେବଳ ଦିନେ କି ଦୁଇ ଦିନ ନୁହେଁ, ପୁରା ମାସ ମାସ ଚାଲିଲା। ମାଙ୍କଡ଼ମାନେ ପାଣି ନଷ୍ଟ କରୁଥିବା ସମୟରେ ଦିନେ ସେମାନଙ୍କ ନଜର ପଡ଼ିଲା ଗୁମ୍ଫା ଆଡ଼କୁ, ଯେଉଁଠି ସିଂହ ବସି ସେମାନଙ୍କୁ ଦେଖୁଥିଲା। ମାଙ୍କଡ଼ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସିଂହ ସେମାନଙ୍କ ଦୁଷ୍ଟାମି ଦେଖୁଛି, ହେଲେ କିଛି ବି କହୁନି। ଏମିତିକି ସିଂହ ଶିକାର କରି ଜଲ୍ଦି ଜଲ୍ଦି ଗୁମ୍ଫାକୁ ଫେରିଆସେ। ଏତେ ଜଲ୍ଦି ସିଂହକୁ ଶିକାର ମିଳେ କେମିତି? ସିଂହର ଏଭଳି ବ୍ୟବହାର ଦେଖି କିଛି ବୁଝିପାରୁନଥିଲେ ମାଙ୍କଡ଼ମାନେ। ବ୍ୟସ୍ତ ହେଇ ଚିନ୍ତା କଲେ ସିଂହ ପାଖକୁ ଯାଇ ଏ ବିଷୟରେ କଥା ହେବେ। ଆଉ ସିଂହ ପାଖରେ ଆସି ପହଞ୍ଚି କହିଲେ,
ସିଂହ ମହାରାଜ, ଆମେ ବହୁତ ଚିନ୍ତାରେ ଅଛୁ।
କାହିଁକି? ମୁଁ ତ ତୁମମାନଙ୍କୁ ଆକ୍ରମଣ କରିନି କି ତୁମମାନଙ୍କ ଲାଗି କିଛି ଅସୁବିଧା ବି ସୃଷ୍ଟି କରିନି।
ସେଥିଲାଗି ତ ଚିନ୍ତାରେ ଅଛୁ।
କ'ଣ କହିବାକୁ ଚାହୁଁଛ ତୁମେମାନେ? ସିଧା ସିଧା କୁହ।
ବହୁତ ଦିନ ହେଲାଣି ଆମେ ଆପଣଙ୍କ ପିଇବା ପାଣି ନଷ୍ଟ କରୁଛୁ। ଖାଲି ସେତିକି ନୁହେଁ, ଏସବୁ କରିବା ସମୟରେ ଆପଣ ଆମକୁ ଦେଖିଛନ୍ତି, ହେଲେ କେବେ ବାଧା ଦେଇନାହାନ୍ତି କି ଆମ ଉପରେ ରାଗି ବି ନାହାନ୍ତି। ଆପଣ ଏମିତି କାହିଁକି କରୁଛନ୍ତି? ଆମେ ଆପଣଙ୍କର ଏତେ କ୍ଷତି କରୁଛୁ, ହେଲେ ଆପଣ କିଛି ବି କହୁନାହାନ୍ତି।
କ୍ଷତି ନୁହେଁ, ବରଂ ଲାଭ ହେଇଛି ମୋର।
ଲାଭ? ହେଲେ କେମିତି?
ତୁମେମାନେ ବୋଧେ ଦେଖିନ, ଏଇ କିଛି ଦିନ ହେଲା ମୁଁ ବହୁତ ଜଲ୍ଦି ଶିକାର କରି ଫେରୁଛି। ଏ କଥା ତୁମମାନଙ୍କ ପାଇଁ ସମ୍ଭବ ହେଇପାରିଛି।
ଆମମାନଙ୍କ ପାଇଁ? ହେଲେ ଆମେ କଣ କଲୁ? କିଛି ବୁଝି ହଉନି ସିଂହ ମହାରାଜ।
ତୁମେମାନେ ମୋତେ ହଇରାଣ କରିବ ବୋଲି ପାଣି ସବୁ ପାହାଡ଼ ତଳକୁ ପକେଇ ଦଉଥିଲ। ହେଲେ ତୁମେମାନେ ଜାଣିନ ଯେ ସେ ପାଣି ପଡ଼ି ପାହାଡ଼ ତଳ ଜମିରେ ଘାସ ଉଠି ଯାଇଛି। ସେ ଜମିକୁ ଚରିବା ପାଇଁ ହରିଣ, ଜିରାଫ ସବୁ ଆସୁଛନ୍ତି। ସେମାନେ ଘାସ ଚରୁଥିବା ସମୟରେ ମୁଁ ପଛପଟୁ ଆକ୍ରମଣ କରି ସେମାନଙ୍କୁ ଶିକାର କରି ଗୁମ୍ଫାକୁ ନେଇ ଆସେ। ତୁମମାନଙ୍କ ପରିଶ୍ରମ ପାଇଁ ମୋତେ ଆଉ ଶିକାର କରିବା ଲାଗି ପରିଶ୍ରମ କରିବାକୁ ପଡୁନି।
ଆଚ୍ଛା, ଏଭଳି କଥା ତାହେଲେ। କିନ୍ତୁ ଆମେ ଭାବୁଥିଲୁ ଆମେ ଆପଣଙ୍କର କ୍ଷତି କରୁଛୁ।
ଆରେ ମୂର୍ଖମାନେ, ଗୋଟେ କଥା ମନେ ରଖ, ଯେତେବେଳେ ଆମର କେହି କ୍ଷତି କରେ, ସେତେବେଳେ କ୍ଷତିକୁ ଛାଡ଼ି ସେ କ୍ଷତିରେ ବି ଆମର କ'ଣ ଲାଭ ହବ ସେ କଥା ଚିନ୍ତା କରିବା ଦରକାର। ବୁଝିଲ?
ନୀଳମାଧବ ପାହାଡ଼ ଉପର ଜାଗାକୁ କିଛି ମାଙ୍କଡ଼ କବ୍ଜା କରିଥିଲେ। ମଣିଷଙ୍କ ଭିତରେ ଜମିଜମାକୁ ନେଇ ଯେଭଳି ଶତ୍ରୁତା ହୁଏ, ପଶୁଙ୍କ ଭିତରେ ମଧ୍ୟ ସେଭଳି ହୁଏ। ଠିକ୍ ସେମିତି ନୀଳମାଧବ ପାହାଡ଼ ଉପରେ ଥିବା ଗଛରେ ବସା ବାନ୍ଧିଥିବା ମାଙ୍କଡ଼ମାନେ ମଧ୍ୟ ସେଇ ଜାଗାକୁ ଅନ୍ୟ କାହାକୁ ଆସିବାକୁ ସୁଯୋଗ ଦଉନଥିଲେ। ଦିନେ ଗୋଟେ ସିଂହ ସେଇ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ଉପରେ ଥିବା ଗୁମ୍ଫାରେ ରହିବା ପାଇଁ ଆସିଲା। ସାଙ୍ଗରେ ଥିଲା ତା ଚାମଚା ବିଲୁଆ। ସିଂହ ଆଉ ବିଲୁଆକୁ ସେ ଗୁମ୍ଫାକୁ ଯାଉଥିବାର ଦେଖି ମାଙ୍କଡ଼ମାନେ ଚିନ୍ତାରେ ପଡ଼ିଗଲେ। ସେମାନେ କବ୍ଜା କରିଥିବା ଜାଗାରେ ଗୋଟେ ଦିନ ସାହସ କରି ସବୁ ମାଙ୍କଡ଼ ସିଂହ ପାଖକୁ ନିଜର ସବୁ ଅଭିଯୋଗ ନେଇ ପହଞ୍ଚିଲେ।
ସିଂହ ମହାରାଜ, ଆପଣ ଏ ଗୁମ୍ଫାରେ ଆସି ରହିବା ଯୋଗୁଁ ଆମ ମାଙ୍କଡ଼ ପରିବାରକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣ ଦୟାକରି ଏଠାରୁ ଚାଲି ଯାଆନ୍ତୁ।
ଚାଲିଯିବି? କୁଆଡ଼େ ଯିବି?
ଯୋଉଠୁ ଆସିଥିଲେ ସେଠିକି ଚାଲି ଯାଆନ୍ତୁ।
ବିଲୁଆ ରାଗିଯାଇ କହିଲା,
କାହିଁକି ଚାଲିଯିବେ? ସାରା ଦୁନିଆ ଜାଣିଛି ସିଂହ ଜଙ୍ଗଲରେ ରୁହେ ଆଉ ମାଙ୍କଡ଼ ଗଛ ଉପରେ।
ସେଥିପାଇଁ ତମେମାନେ ଚୁପଚାପ ଗଛକୁ ଫେରିଯାଅ।
ନା, ତମେ ଏଠୁ ଚାଲିଯାଅ।
ଏଇ, ତୁ ଜାଣିଛୁ କାହା ସାଙ୍ଗରେ କଥା ହଉଛୁ? ମୋର ଗୋଟାଏ ପଞ୍ଜା ମାଡ଼ରେ ତୁ ହଜିଯିବୁ। କିନ୍ତୁ ହଁ, ମୁଁ ତମମାନଙ୍କୁ କଥା ଦଉଛି, ଯେ ପର୍ଯ୍ୟନ୍ତ ତମେମାନେ ମୋର କିଛି କ୍ଷତି କରିନ, ସେ ପର୍ଯ୍ୟନ୍ତ ମୁଁ ବି ତମମାନଙ୍କୁ ଆକ୍ରମଣ କରିବି ନାହିଁ।
ହେଲେ ଆମେ ଖେଳକୁଦ କଲେ ଆପଣଙ୍କୁ ତ ଅସୁବିଧା ନିଶ୍ଚୟ ହବ।
ହବ ନାହିଁ, କିଛି ବି ଅସୁବିଧା ହବ ନାହିଁ। କାହିଁକି ନା ତମେମାନେ ଏଠି ନୁହେଁ, ଗଛ ଉପରେ ଖେଳକୁଦ କରିବ, ବୁଝିଲ?
ସିଂହ ଆଉ ବିଲୁଆଠାରୁ ଏଭଳି କଥା ଶୁଣି ମାଙ୍କଡ଼ମାନେ ରାଗିଗଲେ। ହେଲେ କିଛି ନ କହି ଚୁପଚାପ ଫେରିଆସିଲେ। ଏତିକିରେ ଚୁପ୍ ହେଇ ବସିଲେନି ମାଙ୍କଡ଼ମାନେ। ସିଂହକୁ କିଭଳି ଭାବେ ଖାଲି ସେ ଗୁମ୍ଫାରୁ ନୁହେଁ, ସେ ପାହାଡ଼ରୁ ବାହାର କରିବେ ସେ ବିଷୟରେ ଆଲୋଚନା କଲେ। କିଛି ସମୟ ପରେ ସିଂହ ଆଉ ବିଲୁଆ ନିରୋଳାରେ ଗୁମ୍ଫା ପାଖାପାଖି ଶୋଇଥିବା ବେଳେ ମାଙ୍କଡ଼ମାନେ ପାହାଡ଼ ଉପରୁ ସିଂହ ଉପରେ ଏକ ବଡ଼ ପଥର ଖଣ୍ଡ ଠେଲି ଠେଲି ପକେଇଦେଲେ। ହେଲେ ପଥରଟି ସିଂହ ଉପରେ ପଡ଼ିଲାନି। ସିଂହ ଚମକି ଉଠିଲା, ରାଗିକି ଗର୍ଜନ କଲା, ହେଲେ କାହାର କିଛି କ୍ଷତି କଲାନି। ସିଂହକୁ ହଇରାଣ କରିବା ପ୍ରଥମ ଚେଷ୍ଟା ଅସଫଳ ହେଇଗଲା ମାଙ୍କଡ଼ମାନଙ୍କର। କିନ୍ତୁ ସେଥିରେ ସେମାନେ ନିରାଶ ହେଲେନି। ସବୁବେଳେ ସିଂହକୁ ଛକି ଛକି ରହିଲେ।